ଥରେ ଯାଇକି ଡକ୍ଟରଙ୍କ ପାଖରେ କୁହନ୍ତୁ ଏକ୍ଜାକ୍ଟଲି ସବୁ ଜିନିଷ, ଡାକ୍ତର ଟିକେ ଦେଖନ୍ତୁ, ଯଦି ଦରକାର ପଡ଼ୁଛି ଅଳ୍ପ କିଛି ପରୀକ୍ଷା କରନ୍ତୁ। ସବୁ ସରକାରୀ ହସ୍ପିଟାଲ ମଧ୍ୟ ହେଇପାରିବ ଏ ଜିନିଷ, ତାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ। ମେସେଜ ହେଉଛି କ'ଣ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍, ଯେଉଁଥିରେ ଆମେମାନେ ସଫର କରୁଛୁ, ଏ ପ୍ରୋବ୍ଲେମର ସମାଧାନ ହେଇପାରିବ, ମେଡ଼ିସିନ ବନ୍ଦ ହେଇପାରିବ ଆଉ ମୁଁ ନର୍ମାଲ ଲାଇଫ୍ ଲିଡ୍ କରିପାରିବି।
ଓକେ, ଆପଣ ଗ୍ୟାସ୍ ସମସ୍ୟାର ସବୁ ରୋଗ ଭଲ କରିବାର କ୍ଷମତା ରଖନ୍ତି?
ମାନସ ବାବୁ, ଦେଖନ୍ତୁ, ମୁଁ କହୁନି ମୁଁ କ୍ଷମତା ରଖେ। ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁ, ସେତେବେଳେ ଦୁଇଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପ୍ରୋବ୍ଲେମ୍ ଆପଣଙ୍କୁ ବୁଝିବା ଦରକାର, ଆପଣ ଡାକ୍ତରଙ୍କୁ ଭରସା କରିବା ଦରକାର। ତାପରେ ମେଡ଼ିସିନ ଯଦି ଦରକାର ନାହିଁ, ବହୁତ ଦିନ ଖାଇବା ଠିକ୍ ନୁହେଁ। ଯଦି ଡାକ୍ତର କିଛି କହୁଛନ୍ତି ମାନନ୍ତୁ, ଆପଣଙ୍କର ଯଦି ଡାଉଟ୍ ଅଛନ୍ତି କ୍ଲାରିଫାଇ କରନ୍ତୁ। ମାନେ ବେସିକାଲି ଏଇଟା ଗୋଟେ ରିଲେସନ୍ ଆପଣଙ୍କ ଆଉ ଡକ୍ଟରଙ୍କ ଭିତରେ। ଯଦି ଆପଣଙ୍କ ଡକ୍ଟରଙ୍କ ଭିତରେ ରିଲେସନ୍ ବ୍ୟୁଟିଫୁଲି ବିଲ୍ଡ ହେଇପାରିଲା, କାରଣ ଦେଖନ୍ତୁ, ଯେଉଁମାନେ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେଇ ଆସନ୍ତି, ବହୁତ ବିରାଟ ବଡ଼ ଫାଇଲ୍ ନେଇକି ଆସନ୍ତି। ସେଥିରେ ଗୁଡ଼ାଏ ଡକ୍ଟରଙ୍କ ପାଖକୁ ସେମାନେ ଯାଆନ୍ତି, ସମାଧାନର ରାସ୍ତା ଖୋଜନ୍ତି।
ପ୍ରତି 10 ଦିନରେ ଥରେ
ମୁଁ ଭାବେ ଏ ସମାଧାନ ହେଇପାରିବ କେତେବେଳେ, ଯେତେବେଳେ ରୋଗୀ ଆଉ ଡକ୍ଟର ଭିତରେ ବ୍ୟୁଟିଫୁଲ ଗୋଟେ ଭରସା, ଗୋଟେ ରିଲେସନ୍ କ୍ରିଏଟ୍ ହେଇପାରିବ। ରୋଗୀଙ୍କୁ ଡକ୍ଟର ବୁଝିବେ, ଡକ୍ଟରଙ୍କୁ ରୋଗୀ ବୁଝିବେ, କାରଣ ବାହାର କରିବେ, ସମାଧାନର ରାସ୍ତା ବାହାର କରିବେ, ଆଜ୍ଞା ସେ ରୋଗୀ ଠିକ୍ ହେଇଯିବେ।
ଡକ୍ଟର ସାହେବ, ବହୁତ ବଢ଼ିଆ କଥାଟେ କହିଲେ ବୋଲି ମୁଁ ଏ କଥାରୁ ଆଉ ଗୋଟିଏ କଥା ଆଡ଼ିକି ଯିବି। ଏ ଯୋଉ ଡକ୍ଟର ଏବଂ ପେସେଣ୍ଟର ରିଲେସନ୍, ଭରସା କେମିତି ଆସିବ ଆଉ କେତେ ଦିନ ଆସିବ? କାରଣ ଯୋଉ ଲୋକମାନେ ଦୌଡ଼ନ୍ତି ବିଭିନ୍ନ ଡାକ୍ତରଙ୍କ ପାଖକୁ, ତାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ। ମୋତେ ବି କୁହନ୍ତି, ମାନସ ବାବୁ, ମୁଁ ତାଙ୍କୁ ମାସେ ଦେଖେଇଲି, 2 ମାସ ଦେଖେଇଲି, 3 ମାସ ଦେଖେଇଲି, 3 ମାସ ଜମା ଭଲ ହେଇପାରିଲାନି, ମୁଁ ସେଇଥିପାଇଁ ଡାକ୍ତର ଚେଞ୍ଜ କରିବା ପାଇଁ ବାଧ୍ୟ ହେଲି। ଆପଣଙ୍କ ହିସାବରେ ଗୋଟେ ଲୋକ କେତେବେଳେ କନଭିନ୍ସ ହବ ଯେ ମୁଁ ଭରସା ତ କରିଛି କିନ୍ତୁ ମୋ ଦେହ ଭଲ ହଉନି, ମୋତେ ଏବେ ଡାକ୍ତର ଚେଞ୍ଜ କରିବା ପାଇଁ ପଡ଼ିବ, ମୋତେ କିଛି ଆଉ କରିବା ପାଇଁ ପଡ଼ିବ, ନହେଲେ ମୁଁ ଭଲ ହେବିନି? ତାର ସମୟ ସୀମାଟା କେତେ ସାର୍?
ଦେଖନ୍ତୁ ମାନସ ବାବୁ, ସେମିତି ତ ସମୟ ସୀମା ନାହିଁ। ଗୋଟେ ଜିନିଷ କହିବି, ଯେତେବେଳେ ମୁଁ ଜଣେ ରୋଗୀ, ମୁଁ ଜଣେ ଡକ୍ଟରଙ୍କ ପାଖକୁ ଯାଉଛି ମାନେ ଉଦ୍ଦେଶ୍ୟ କ'ଣ ଯେ ମୋର ସମସ୍ୟା ଅଛି, ସମସ୍ୟାର ସମାଧାନ କେମିତି ହେଇପାରିବ, ସେଇ ଭରସାରେ, ସେଇ ଉଦ୍ଦେଶ୍ୟରେ ଯାଉଛି। ମୁଁ ଯେତେବେଳେ ପଢ଼ୁଥିଲି ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜରେ, ଗୋଟିଏ ଜିନିଷ ଶିଖିଥିଲି ଯେ ଯଦି ଜଣେ ଲୋକ ଆସୁଛନ୍ତି ଡକ୍ଟରଙ୍କ ପାଖକୁ, ଡକ୍ଟର ତାଙ୍କୁ ରୋଗୀ ବୋଲି ଭାବିବା ଠିକ୍ ନୁହଁ। ଡକ୍ଟର ତାଙ୍କୁ କ'ଣ ଭାବିବେ ଯେ ନିଜର ଜଣେ ରିଲେସନ୍ ସିଏ ହେବେ, ଭାଇ ଭଉଣୀ ବାପା ମା ଯାହା ବି ହଉ।
ସାର୍, ଆପଣ ଭାବନ୍ତି କି ନାହିଁ?
ମୁଁ ଭାବେ ଆଉ ସେଇ ଜିନିଷ ମୁଁ ପ୍ରାକ୍ଟିସ୍ କରୁଛି। ଆଉ ମୁଁ ସମସ୍ତଙ୍କୁ ବି କୁହେ, ଯେଉଁମାନେ ୟଙ୍ଗ ଡକ୍ଟର, ସେମିତି କରିବା ପାଇଁ। କାହିଁକି ମୁଁ ଯେତେବେଳେ ନିଜେ ଭାବିବି ଯିଏ ମୋ ପାଖରେ ବସିଛନ୍ତି କିଛି ସମସ୍ୟା ନେଇକି ଆସିଛନ୍ତି, କିଛି ଭରସା ନେଇକି ଆସିଛନ୍ତି, ମୁଁ ସିନସିୟରଲି ଚେଷ୍ଟା କରିବି ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଉ ତାଙ୍କୁ ମୁଁ ରୋଗୀ ବୋଲି ଭାବିବି ନାହିଁ। ମୁଁ ଯେତେବେଳେ ରାଉଣ୍ଡ ନିଏ, ୱାର୍ଡ଼ରେ ରାଉଣ୍ଡ ନିଏ, ଯେଉଁମାନେ ଜୁନିୟର ଡକ୍ଟର, ମୁଁ ତାଙ୍କୁ କୁହେ କୌଣସି ଲୋକଙ୍କୁ ପେସେଣ୍ଟ ବୋଲି ନ କହିବା ପାଇଁ, ତାଙ୍କୁ ସମ୍ମାନ ଦେଇକି ମାନେ ତାଙ୍କର ପ୍ରୋବ୍ଲେମ୍ କ'ଣ କହିବା ପାଇଁ।
ରାଇଟ୍ ରାଇଟ୍
ମୁଁ ଯଦି ଭାବିବି ମାନସ ବାବୁ, ମୋର ଏପ୍ରୋଚ୍ ଚେଞ୍ଜ ହେଇଯିବ। ମୁଁ ଚେଷ୍ଟା କରିବି କ'ଣ ନାଇଁ, ମୁଁ ଚେଷ୍ଟା କରିବି, ସକ୍ସେସ୍ ହେଇପାରେ ନ ହେଇପାରେ, ମୁଁ ପାରେ ଫେଲିୟର ହେଇପାରେ, ଯାହା ବି ହୁଏ, ମୋ ତରଫରୁ ସିନସିୟରଲି ଗୋଟେ ଏଫର୍ଟ ରହିବ ଯେ ତାଙ୍କ ସମସ୍ୟା ଶୁଣିବି ଆଉ ମୁଁ ଚେଷ୍ଟା କରିବି ସମାଧାନ କରିବା ପାଇଁ। ଆଉ ବହୁତ ସମୟରେ କୁହାଯାଏ ଭଗବାନଙ୍କ ଆଶୀର୍ବାଦରୁ ସବୁ ରୋଗ ଠିକ୍ ହୁଏ। ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁ ଠିକ୍ ହେଇଯିବ। ଆଉ ଯେଉଁ ଭରସା ବିଷୟରେ କହିଲେ, ଡ୍ୟୁରେସନ୍ କେତେ କ'ଣ, ଏଇ ଜିନିଷ ଆମକୁ କରିବା ପାଇଁ ପଡ଼ିବ, କାରଣ ସମୟ ଆସିଗଲାଣି, ଯେଉଁ ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଛି, ରୋଗ ବଢ଼ି ବଢ଼ି ଚାଲିଛି, ଆଉ ଏବେ କୁହାଯାଉଛି ଗୁଡ଼ାଏ ରୋଗକୁ ଆମେ ପ୍ରିଭେଣ୍ଟ କରିପାରିବୁ। ତେଣୁ ଏଇ ସମୟରେ ଯେଉଁମାନେ ସଫର କରୁଛନ୍ତି ରୋଗୀ, ଯେଉଁମାନେ ରାସ୍ତା ବାହାର କରୁଛନ୍ତି ଡାକ୍ତର, ତାଙ୍କ ଭିତରେ ବ୍ୟୁଟିଫୁଲ୍ ରିଲେସନ୍ କ୍ରିଏଟ୍ ହେବା ଦରକାର। ଆଉ ଏଥିପାଇଁ ଦୁଇ ଜଣ ଚେଷ୍ଟା କରିବା ଦରକାର। ଏ ଜିନିଷ ହେଇପାରିଲେ ଆଜ୍ଞା ସମସ୍ୟା ସମାଧାନ ହେଇପାରିବ।
ହେଇପାରିବ।